ହରମୁଜ ପ୍ରଣାଳୀରେ ଘୁରି ବୁଲୁଛି ଘାତକ ଡ୍ରୋନ୍। ଦୁନିଆକୁ ଚେତାବନୀ ଦେଲା ବିଦେଶୀ ମନ୍ତ୍ରଣାଳୟ। ଏବେ ଆଉ ଚୁପ୍ ବସିବନି ଭାରତ। ସମୁଦ୍ରରେ ଆକ୍ରମଣର ମିଳିବ ଉଚିତ ଜବାବ। ଆଜ୍ଞା, ସମୁଦ୍ର ମଝିରେ ଭାରତୀୟ ଜାହାଜ ଉପରେ ଆତଙ୍କବାଦୀ ଢାଞ୍ଚାରେ ଆକ୍ରମଣ। ହରମୁଜ ପ୍ରଣାଳୀରେ ରକ୍ତମୁଖା ହୋଇଛନ୍ତି ଆକ୍ରମଣକାରୀ। ଭାରତୀୟ ପତାକା ଲାଗି ରହିଥିବା ମାଲବାହୀ ଜାହାଜ ଏମ୍ଏସ୍ଭି ହାଜି ଅଲି ଉପରେ ହୋଇଛି ଶକ୍ତିଶାଳୀ ଡ୍ରୋନ୍ ଆକ୍ରମଣ। ଏହି ଭୟଙ୍କର ବିସ୍ଫୋରଣ ପରେ ଜାହାଜଟି ସମ୍ପୂର୍ଣ୍ଣ ଭାବେ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛି। ତେବେ ମରଣ ମୁହଁରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି 14 ଜଣ ଭାରତୀୟ ନାବିକ। ଏହି ଘଟଣା ପରେ ଭାରତ ସରକାର କଡ଼ା ଚେତାବନୀ ଦେଇଛନ୍ତି। ସମୟ ମଙ୍ଗଳବାର ସକାଳ। ସମୟ ଶାନ୍ତ ଥିଲା, କିନ୍ତୁ ବିପଦ ମାଡ଼ି ଆସୁଥିଲା। ସୋମାଲିଆର ବେରବେରା ପୋର୍ଟରୁ ସାରଜା ଅଭିମୁଖେ ଯାଉଥିବା ହାଜି ଅଲି ଜାହାଜ ଯେତେବେଳେ ହରମୁଜ ପ୍ରଣାଳୀ ଓ ଓମାନ ଉପକୂଳ ଦେଇ ଗତି କରୁଥିଲା, ହଠାତ୍ ଆକାଶ ମାର୍ଗରୁ ମାଡ଼ି ଆସିଥିଲା ମୃତ୍ୟୁଦୂତ ସଦୃଶ ଡ୍ରୋନ୍। ଚାହୁଁ ଚାହୁଁ ଜାହାଜ ଉପରେ ହୋଇଥିଲା ଶକ୍ତିଶାଳୀ ବିସ୍ଫୋରଣ। ନିଆଁ ପ୍ରକୋପ ଏତେ ଥିଲା ଯେ ଜାହାଜଟି ସମ୍ପୂର୍ଣ୍ଣ ରୂପେ ଜଳି ଯାଇଥିଲା। ଗୁଜରାଟର ଦ୍ୱାରକା ନିବାସୀ ସୁଲତାନ ଅହମ୍ମଦ ଅନସାରୀଙ୍କ ଏହି ଜାହାଜଟି ମୂଲ୍ୟବାନ ସାମଗ୍ରୀ ନେଇ ଯାଉଥିବା ବେଳେ ମଝି ସମୁଦ୍ରରେ ଜଳ ସମାଧି ନେଇଛି। ତେବେ ଜାହାଜରେ ନିଆଁ ଲାଗିବା ପରେ 14 ଜଣ କ୍ରୁ ସଦସ୍ୟଙ୍କ ଜୀବନ ସଙ୍କଟରେ ଥିଲା। ସେମାନେ ତୁରନ୍ତ ଏସ୍ଓଏସ୍ ସିଗ୍ନାଲ ପଠାଇବା ସହ ସମୁଦ୍ରକୁ ଡେଇଁ ପଡ଼ିଥିଲେ। ଖବର ପାଇ ଓମାନ କୋଷ୍ଟଗାର୍ଡ ଘଟଣାସ୍ଥଳରେ ପହଞ୍ଚି ମରଣ ମୁହଁରୁ ଏହି 14 ଜଣ ଭାରତୀୟଙ୍କୁ ଉଦ୍ଧାର କରିଥିଲେ। ତେବେ ଏହା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ମେ 7 ତାରିଖରେ ମଧ୍ୟ ଭାରତୀୟ ଜାହାଜ ଏମ୍ଏସ୍ଭି ଅଲ୍ ପୈଜ ଉପରେ ଏଭଳି ଆକ୍ରମଣ ହୋଇଥିଲା। ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ଅସ୍ଥିରତା ମଧ୍ୟରେ ଏବେ ଭାରତୀୟ ବାଣିଜ୍ୟିକ ଜାହାଜଗୁଡ଼ିକ ଆକ୍ରମଣକାରୀଙ୍କ ସହଜ ଟାର୍ଗେଟ ପାଲଟିଛନ୍ତି। ଏହି ଘଟଣା ପରେ ଭାରତୀୟ ବିଦେଶୀ ମନ୍ତ୍ରଣାଳୟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ନିର୍ଦ୍ଦୋଷ ବେସାମରିକ ନାବିକ ଓ ବାଣିଜ୍ୟିକ ଜାହାଜ ଉପରେ ଏଭଳି ଆତଙ୍କବାଦୀ ଆକ୍ରମଣକୁ ଭାରତ ଆଦୌ ବରଦାସ୍ତ କରିବ ନାହିଁ ବୋଲି ସ୍ପଷ୍ଟ କରିଛି। ତେବେ ସମୁଦ୍ରରେ ବାଣିଜ୍ୟିକ ସ୍ୱାର୍ଥ ରକ୍ଷା ପାଇଁ ଭାରତୀୟ ନୌସେନା ମଧ୍ୟ ଏବେ ସତର୍କ ହୋଇଛି। ଆନ୍ତର୍ଜାତୀୟ ଜଳରାଶିରେ ଶାନ୍ତି ଭଙ୍ଗ କରୁଥିବା ଶକ୍ତିମାନଙ୍କୁ ଭାରତ ଉଚିତ ଜବାବ ଦେବ ବୋଲି ସଂକେତ ଦେଇଛି। ତେବେ 14 ଜଣ ଭାରତୀୟଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି ସତ, କିନ୍ତୁ ସମୁଦ୍ରରେ ବଢୁଥିବା ଏହି ଆତଙ୍କ ସାରା ବିଶ୍ୱ ପାଇଁ ଚିନ୍ତାର ବିଷୟ ପାଲଟିଛି। ଭାରତ କିଭଳି ଭାବେ ଏହି ଆହ୍ୱାନର ମୁକାବିଲା କରୁଛି ଏବଂ ଆଗାମୀ ଦିନରେ ଜାହାଜଗୁଡ଼ିକର ସୁରକ୍ଷା ପାଇଁ କି ପଦକ୍ଷେପ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, ଫୋକସ ପ୍ଲସ।